ସରକାର ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନକୁ ପ୍ରାଥମିକତା ଦେଇ ଆସୁଥିବା ସହ କୋଟି କୋଟି ଟଙ୍କା ବ୍ୟୟବରାଦ କରିଆସୁଛନ୍ତି। ଆଦିବାସୀ ଅଧ୍ୟୁଷିତ ବଲାଙ୍ଗୀର ଜିଲ୍ଲା ସର୍ବଦା ଚର୍ଚ୍ଚାରେ ରହି ଆସୁଥିବା ବେଳେ ଏହି ଜିଲ୍ଲାର ଟିଟିଲାଗଡ଼ ଜିଲ୍ଲା ସ୍ତରୀୟ ମୁଖ୍ୟ ଡାକ୍ତରଖାନାକୁ ପଡ଼ୋଶୀ ଜିଲ୍ଲାର ଲୋକେ ନିର୍ଭର କରିଥାନ୍ତି। ପରିତାପର ବିଷୟ ଯେ କର୍ମଚାରୀ ଅଧିକାରୀଙ୍କ ଅଭାବ ଭଳି ଗୁରୁତର ସମସ୍ୟାମାନ ଦୀର୍ଘ ବର୍ଷ ଧରି ଲାଗି ରହିଛି। କୌଣସି ପ୍ରକାର ସ୍ଥାୟୀ ସମାଧାନ ବଦଳରେ ଏଠି ସ୍ଥାୟୀ ଭାବେ ନିର୍ମାଣାଧୀନ ଡାକ୍ତରଖାନା ଥିବା ଓ 200 ତଥା ଅଧିକ ଶଯ୍ୟାବିଶିଷ୍ଟ କୋଠା ତଥା ରେଳ, ସଡ଼କ ଆଦି ସୁବିଧା ବିନା କାରଣରେ ଏହି ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯିବା ନେଇ ତୀବ୍ର ଜନ ଅସନ୍ତୋଷ ପ୍ରକାଶ ପାଇଛି। ମାତ୍ର 90 ଶଯ୍ୟା ବିଶିଷ୍ଟ ନୂତନ କୋଠାଘର ନିର୍ମାଣ କରିଦେଇ ଏହି କେନ୍ଦ୍ରବିନ୍ଦୁ ଥିବା ପୁରୁଣା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଦିଆଯାଇଛି। ସୂଚନା ଅନୁଯାୟୀ, 18 କୋଟି ଟଙ୍କା ବ୍ୟୟ ଅଟକଳରେ 5 କିଲୋମିଟର ଦୂର ପିପିଲପଦର ଗ୍ରାମଠାରେ ମାତୃ ଓ ଶିଶୁ ଚିକିତ୍ସାଳୟ ନିର୍ମାଣ ସହ କାର୍ଯ୍ୟକ୍ଷମ ରହିଛି। ସରକାରୀ ବିଭାଗୀୟ ଅଧିକାରୀ ତଥା ଠିକାଦାର ଓ ହୀନ ରାଜନେତା ମିଶି ଗୋପନୀୟ ଭାବେ ସେହି ଚିକିତ୍ସାଳୟ କଡ଼ରେ ଖାଲିଥିବା ଜାଗାରେ ଡାକ୍ତରଖାନା ନିର୍ମାଣ ଆବଶ୍ୟକତା ଦର୍ଶାଇ ବିପୁଳ ସରକାରୀ ଅର୍ଥ ହଡ଼ପ ସହ ବ୍ୟାପକ ଅନିୟମିତତା କରାଯାଇଛି। 18 କୋଟି ଟଙ୍କା ଖର୍ଚ୍ଚ କରି 36 କୋଟି ଟଙ୍କା ବ୍ୟୟବରାଦ କାଗଜ କଲମରେ କରି ସମସ୍ତେ ବେଶ କୋଟି କୋଟି ଟଙ୍କା ହଡ଼ପ ଅଭିଯୋଗ ସାଧାରଣରେ ହୋଇଆସୁଛି। ସେପରି ବିଭାଗୀୟ ମୁଖ୍ୟ ଅଧିକାରୀ ତଥା ଶାସନ ଓ ବିରୋଧୀ ଦଳ ନେତା ମଧ୍ୟରେ ପିସି କାରବାର କରି ଏହି ନୂତନ ଚିକିତ୍ସାଳୟର ଆରମ୍ଭ କରାଯାଇଛି, ଯାହା ସମ୍ପୂର୍ଣ୍ଣ ରୂପେ ବେଆଇନ ଅଟେ। ପାନୀୟ ଜଳ ସମସ୍ୟା, ବିଶେଷ କରି ଗମନାଗମନ ସମସ୍ୟା, ରକ୍ତଭଣ୍ଡାର ସରକାରୀ ଭାବେ ସ୍ଥାନାନ୍ତର ଅନୁମତି ନଥିବା, ଫାୟାର ବା ଅଗ୍ନିଶମ ଭଳି ସୁରକ୍ଷା ଅନୁମତି ନଥାଇ ତରବରିଆ ଭାବେ ବିନା ସର୍ବଦଳୀୟ ବୈଠକରେ ରୋଗୀ ଚିକିତ୍ସା ବ୍ୟବସ୍ଥା କରାଯାଇଛି। ଦୀର୍ଘ ବର୍ଷ ଧରି ଏହି କାରବାର କରି କେତେ ଟଙ୍କା ଖର୍ଚ୍ଚ କରି କେତେ କୋଟି ଟଙ୍କା ହଡ଼ପ କରାଯାଇଛି, ତାହାର ଭିଜିଲାନ୍ସ ତଦନ୍ତ କଲେ ସବୁ ତଥ୍ୟ ଲୋକଲୋଚନକୁ ଆସିବ। ସାଧାରଣ ଲୋକ ସହର ବାହାର 5 କିଲୋମିଟର ଦୂର ଯିବା ପାଇଁ ଅଟୋ ରିକ୍ସା 500 ଟଙ୍କା ଖର୍ଚ୍ଚ କରିବା ଓ ବିଳମ୍ବରେ ପହଞ୍ଚି ରୋଗୀଙ୍କ ଜୀବନ ସହ ଖେଳ ଖେଳିବା ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ବଲାଙ୍ଗୀର ଭଳି ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଭଳି ଆଉ ଉନ୍ନତ ଚିକିତ୍ସା ବ୍ୟବସ୍ଥା କରିବା ଓ ପାଟନାଗଡ଼ ରାସ୍ତାରେ ମେଡିକାଲ କଲେଜ ତଥା ଡାକ୍ତରଖାନା କାର୍ଯ୍ୟକାରୀ କରାଯାଉ ବୋଲି ବିଗତ ଦିନରେ ଏକ ଜରୁରୀ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ସହରରୁ ଏହି ଡାକ୍ତରଖାନା ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇ ସେଠି ଏକ ବିରାଟ ସପିଂ ମଲ୍ ନିର୍ମାଣ କରିବାକୁ ଯୋଜନା କରିଥିବା ଚର୍ଚ୍ଚା ହେଉଥିବା ବେଳେ ନିର୍ମାଣାଧୀନ ଏହି ଡାକ୍ତରଖାନାକୁ ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ କରିଦେବେ। ସରକାର କା ମାଲ ଦରିଆ ମେଁ ଡାଲ ଭଳି ନୀତିରେ ନିଜ ଅର୍ଥ ହଡ଼ପ କରି ରୋଗୀଙ୍କ ଜୀବନ ସହ ଖେଳ ଖେଳିବା କେତେ ଯୁକ୍ତିଯୁକ୍ତ, ତାହା ଅତ୍ୟନ୍ତ ନିନ୍ଦନୀୟ। ଏନେଇ ତୁରନ୍ତ ବିଭାଗୀୟ ମୁଖ୍ୟ ଶାସନ ସଚିବ ନିଜେ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ବିରାଟ ଗଣ ଆନ୍ଦୋଳନ ହେବା ସୁନିଶ୍ଚିତ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।